ବନ୍ଧାକୋବି ତରକାରୀ କରିବା ପାଇଁ ପିଆଜ, ରସୁଣ, ଅଦା ଆଉ ଲଙ୍କାକୁ ବାଟି ଦେଇଥିଲି। ଏବେ ତେଲ ଗରମ ହେଲା ପରେ ମସଲାକୁ ପକାଇକି ସେଥିରେ ହଳଦୀ, ଲୁଣ, ଧନିଆ ପାଉଡ଼ର, କ୍ୟାଚ୍ର କିଚେନ୍ କିଙ୍ଗ ମସଲା ଆଉ ଗୋଟେ ଟମାଟୋକୁ କାଟିକି ପକାଇ ଦେଇଛି। ଏବେ ମସଲା ହେଇଗଲା ପରେ କୋବି ଦେଇ ଦେଇକି ଏଥିରେ କଷି ନେଉଛି। ଲୁଣ ବି ପକାଇ ଦେଇଛି। ଏଠି କୋବିକୁ ମସଲା ସହିତ କଷି ନେବା। ଆଳୁ ବି ପକାଇ ଦେଇଛି, ଲମ୍ବା ଲମ୍ବା ପତଳା କରି କାଟି ଦେଇଛି। ବହୁତ ପତଳା କାଟିନି, ଟିକେ ଟିକେ ମୋଟା ରଖିକି। ଏବେ କୋବିକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏମିତି ମସଲା ସାଙ୍ଗରେ ଗୋଳେଇଲା ପରେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ସେ ସିଝିଗଲା ପରେ ପର୍ଯ୍ୟନ୍ତ କଷି ନେବା। ଏଠି ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେଉଛି। ଏଇଟା ବହୁତ କମ୍ ମସଲା ଦେଇକି କରୁଛି। ଏବେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏମିତି ମଝିରେ ମଝିରେ ଘୋଡ଼ଣୀ ଉଠେଇକି କଷି ନେବା। ଏବେ ହେଇଗଲାଣି ବନ୍ଧାକୋବି।